ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘର, ତା ସହିତ ଅନ୍ତୋଦୟ ଘର ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ ଆବାସ ଘରରେ ପାଖାପାଖି 8 ଲକ୍ଷ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଅପେକ୍ଷାକୃତ ଅଛନ୍ତି, ଘର କେବେ ମିଳିବ। କିନ୍ତୁ ଏହାରି ମଧ୍ୟରେ ଅନ୍ତୋଦୟ ଘର ଯୋଜନାରେ ଦୁଇ ଦୁଇ ଥର ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଘର ବଣ୍ଟନ ହୋଇସାରିଲାଣି। ତାର ମାନେ ହେଲା, ପ୍ରଥମେ ଶୁଭାରମ୍ଭ ହେଲା ଜୁନ୍ 20ରେ, ଏଇ ବର୍ଷ ଜୁନ୍ 20ରେ, ଯେତେବେଳେ ଓଡ଼ିଶାର ପ୍ରଥମ ଭାରତୀୟ ଜନତା ପାର୍ଟି ସରକାରଙ୍କର ବର୍ଷ ପୁରାଣୀ ହେଲା। ସେଥିରେ ଜୁନ୍ 20ରେ ପ୍ରଧାନମନ୍ତ୍ରୀ ନିଜେ ଆମ ଓଡ଼ିଶାରେ ଉପସ୍ଥିତ ଥିଲେ। ବହୁ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ମୁଖ୍ୟମନ୍ତ୍ରୀ ଅନ୍ତୋଦୟ ଘର ଯୋଜନାର ଶୁଭାରମ୍ଭ ମଧ୍ୟ କଲେ। ଆଉ ସେଦିନ ସାରା ଓଡ଼ିଶାର ପାଖାପାଖି ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ, ତାମାନେ 50,000 ହିତାଧିକାରୀମାନଙ୍କୁ କାର୍ଯ୍ୟ ନିର୍ଦ୍ଦେଶ ବା ଆପଣଙ୍କର ୱାର୍କ ଅର୍ଡ଼ର ମିଳିଥିଲା, ଘର ବଣ୍ଟନ କରାଗଲା। ତା ସହିତ ମଝିରେ ପୁଣି ସୂଚନା ଦିଆଗଲା କ'ଣ ନା, ପ୍ରଧାନମନ୍ତ୍ରୀ ନିଜେ ପୁନର୍ବାର ଉପସ୍ଥିତ ରହିବେ ତାଙ୍କ ଜନ୍ମଦିନରେ, ତାମାନେ ସେପ୍ଟେମ୍ବର ମାସ 17 ତାରିଖରେ। କିନ୍ତୁ ସେପ୍ଟେମ୍ବର ମାସ 17 ତାରିଖ ହେଲା, ପ୍ରଧାନମନ୍ତ୍ରୀ ପୁନର୍ବାର ଉପସ୍ଥିତ ରହିଲେ ନାହିଁ। କୁହାଯାଉଥିଲା କି ଯେତେବେଳେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ, ସେଦିନ ମଧ୍ୟ ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରର ଶୁଭାରମ୍ଭ ହେଇଯିବ। ତାମାନେ ଯେଉଁ ନଭେମ୍ବର ମାସ ପର୍ଯ୍ୟନ୍ତ ଅପେକ୍ଷା କରାଯାଉଥିଲା, ସେଥିମଧ୍ୟରୁ ପାଖାପାଖି 50,000 ହିତାଧିକାରୀମାନଙ୍କୁ ସେପ୍ଟେମ୍ବର ମାସ 17 ତାରିଖରେ ପିଏମ୍ ଆବାସ ଯେଉଁ ଶୁଭାରମ୍ଭ କରାଯିବ, ସେଥିରେ ପାଖାପାଖି ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ ଘର ବଣ୍ଟନ କରାଯିବ। କିନ୍ତୁ ତାହା ହେଇପାରିଲା ନାହିଁ। ପିଏମ୍ ଆବାସ ଘର ପାଇବା ପାଇଁ ଆପଣମାନଙ୍କୁ ଆଉ ଟିକେ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଆଜି ଆମେ ଜାଣିବା କି ସବୁ ଯାକ 8 ଲକ୍ଷ ହିତାଧିକାରୀମାନେ ପିଏମ୍ ଆବାସ ଘର କେବେ ସୁଦ୍ଧା ପାଇଯିବେ, ପ୍ରଥମ ଫେଜ୍ରେ କେତେ ହିତାଧିକାରୀମାନେ ପାଇବେ, ଦ୍ୱିତୀୟ ଫେଜ୍ରେ କେତେ ହିତାଧିକାରୀମାନେ ପାଇବେ, ଆଉ ସମ୍ପୂର୍ଣ୍ଣ ସବୁଯାକ ହିତାଧିକାରୀମାନେ କେବେ ସୁଦ୍ଧା ଘର ପାଇଯିବେ, କେଉଁ କେଉଁ ଜିଲ୍ଲାରୁ କେତେ ହିତାଧିକାରୀମାନେ ପାଇବେ, ଆଉ ତା ସହିତ ଅନ୍ତୋଦୟ ଘର ଯୋଜନାରେ ମଧ୍ୟ କେଉଁ ହିତାଧିକାରୀମାନେ ଘର ପାଇଯିବେ ଆଉ ବଳକା କେତେ ରହିବେ, ସେମାନଙ୍କୁ ମଧ୍ୟ କେବେ ମିଳିବ, ପିଏମ୍ ଆବାସରେ କେଉଁମାନେ ରହିଛନ୍ତି, କାହାକୁ କଟାଯାଇଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପିଏମ୍ ଆବାସ ଘର ଯୋଜନା ଯେତେବେଳେ ଦାଖଲ ପ୍ରକ୍ରିୟା ଚାଲିଲା, କୁହାଗଲା କି ଏପ୍ରିଲ ମାସ, ମେ ମାସ ଭିତରେ ଘର ମିଳିଯିବ। କିଏ କହିଲା ଜୁନ୍ ମାସ ଭିତରେ ଘର ମିଳିଯିବ। କିନ୍ତୁ ଏହାରି ମଧ୍ୟରେ ବଡ଼ ସୂଚନା ଆସିଲା କ'ଣ, ଯେମିତି ଆପଣଙ୍କର ରାସନ କାର୍ଡ଼ ଦିଆଯିବ ବୋଲି ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲିଛି, ସର୍ଭେ ଚାଲିଛି ତ ଚାଲିଛି, eKYC ଚାଲିଛି ତ ଚାଲିଛି, ଗୋଟେ ଦେଢ଼ ବର୍ଷ ହେଇଗଲା eKYC ଯାତ୍ରା ଚାଲିଛି। ସେମିତି ଆପଣଙ୍କର ପିଏମ୍ ଆବାସରେ ମଧ୍ୟ ମାର୍ଚ୍ଚ ଗଲା, ଏପ୍ରିଲ ଗଲା, ମେ ଗଲା, ଜୁନ୍ ଗଲା, ଶେଷକୁ କଥା ରହିଲା ଯାଇକି କେଉଁଠି? ନଭେମ୍ବର ମାସରେ। ଠିକ୍ ଅଛି, ତ ନଭେମ୍ବର ମାସ ଘର ବଣ୍ଟନ କରାଯିବ, ଘର ମିଳିଯିବ ବୋଲି କୁହାଗଲା। ତାପରେ ନୂଆ ଯାତ୍ରା ବାହାରିଲା କ'ଣ ନା, ଆପଣଙ୍କର ଫେଜ୍ ୱାଇଜ୍ ଦିଆଯିବ, ପ୍ରଥମେ 15%, ତାପରେ 10%, ଏମିତି ବିଭିନ୍ନ ଜିଲ୍ଲାମାନଙ୍କର ଗୋଟେ ଷ୍ଟେଜ୍ କରିକି ବିଭିନ୍ନ ମନ୍ତ୍ରୀମାନେ ଘର ବଣ୍ଟନ ପ୍ରକ୍ରିୟା କରିବେ, ଯାହାଦ୍ୱାରା ସରକାରଙ୍କର ବିପୁଳ ମାତ୍ରାରେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ହେବ। ଲୋକଙ୍କୁ ଏମିତି ଫେଜ୍ ୱାଇଜ୍ ଘର ଦିଆଯିବ। ଯେମିତି ସୁଭଦ୍ରା ଯୋଜନାରେ ବିଭିନ୍ନ ଜିଲ୍ଲାରୁ ସୁଭଦ୍ରା ଯୋଜନା ପାଇଁ ବଣ୍ଟନ କରାଯାଏ, ଛଅ ସାତଟି ଫେଜ୍ରେ ଦିଆଗଲା, କିଏ ପାଇଲା, କିଏ ପାଇଲା ନାହିଁ, ଠେଲା ପେଲା, ଦୋକାନ ଭିଡ଼, ଜନସେବା କେନ୍ଦ୍ର ଭିଡ଼, ଆମକୁ କାହିଁକି ମିଳିଲା ନାହିଁ, ଆମକୁ କେବେ ମିଳିବ, ତ ଚାରିଆଡ଼େ ସୁଭଦ୍ରା ସୁଭଦ୍ରା, ସରକାରଙ୍କର ନାଁ ବହୁ ମାତ୍ରାରେ ପ୍ରଚାର ହେଲା, ସୁଭଦ୍ରା ଯୋଜନା ଦିଆଯାଉଛି ବୋଲି ଟଙ୍କା। ସେମିତି ପ୍ରଧାନମନ୍ତ୍ରୀ ଆବାସ ଘରରେ ମଧ୍ୟ ସେମିତି ଆଉ ଏକାଥରକେ ଦିଆଯିବ ନାହିଁ, ଆପଣଙ୍କର ଫେଜ୍ ୱାଇଜ୍ ଦିଆଯିବ। ଠିକ୍ ଅଛି, କେବେ ସୁଦ୍ଧା ଦିଆଯିବ? ନଭେମ୍ବର ମାସ ପ୍ରଥମ ସପ୍ତାହରୁ ଆପଣମାନଙ୍କୁ ଘର ବଣ୍ଟନ କରାଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି। ଆଉ ଏହାରି ମଧ୍ୟରେ ଜାଣିକି ରଖିଥାନ୍ତୁ, ଜୁନ୍ 20ରେ 50,000 ହିତାଧିକାରୀମାନଙ୍କୁ ଦିଆଗଲା ଅନ୍ତୋଦୟ ଘର ଯୋଜନାରେ, ଆଉ ବାକି ହିତାଧିକାରୀମାନଙ୍କୁ ମଧ୍ୟ ମୋଦିଜୀଙ୍କ ଜନ୍ମଦିନରେ ଦିଆଗଲା। ତ ବାକି ରହିଲା ଆପଣଙ୍କର ପିଏମ୍ ଆବାସ ଘର ଆପଣମାନେ କେବେ ପାଇବେ, କେତେ ହିତାଧିକାରୀମାନେ ପାଇବେ, ଫାଷ୍ଟ ଫେଜ୍ରେ କେତେ ହିତାଧିକାରୀମାନେ ପାଇବେ। ଦେଖନ୍ତୁ, କୋଟା ହିସାବରେ ଆପଣଙ୍କର ଓଡ଼ିଶାକୁ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ହିତାଧିକାରୀମାନଙ୍କୁ ଘର ମିଳିବା କଥା ପ୍ରତିବର୍ଷ। ଏବର୍ଷ ମଧ୍ୟ ସେତିକି ମିଳିଛି। କିନ୍ତୁ 8 ଲକ୍ଷ କେମିତି ହେଉଛି ନା, ଆପଣଙ୍କର ମୁଖ୍ୟମନ୍ତ୍ରୀ ଅଲରେଡ଼ି ସୂଚନା ଦେଇଥିଲେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ କି ପାଖାପାଖି 6ରୁ 6.5 ଲକ୍ଷ ହିତାଧିକାରୀମାନଙ୍କୁ ଅବହେଳିତ କରାଯାଇଛି, ସେମାନଙ୍କ ନାଁକୁ, ସେମାନଙ୍କ ଲିଷ୍ଟକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଇ ନାହିଁ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘରରୁ ବଞ୍ଚିତ ରଖାଯାଇଛି। ତାମାନେ ପୂର୍ବ ସରକାର, ନବୀନ ସରକାର ଥିଲାବେଳେ ଏମିତି ସବୁ କାର୍ଯ୍ୟକ୍ରମ ହେଇଛି, 6 6.5 ଲକ୍ଷ ହିତାଧିକାରୀମାନଙ୍କୁ ଘର ପାଇବାରୁ ବଞ୍ଚିତ ରଖାଯାଇଛି। ସେମାନଙ୍କୁ ସମସ୍ତଙ୍କୁ ଏଇ ବର୍ଷ ଘର ଦେଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନିଜେ ସୂଚନା ଦେଇଥିଲେ, ଆଉ ଏ ବର୍ଷ ମଧ୍ୟ ନିଶ୍ଚିତ ମାତ୍ରାରେ ଦିଆଯିବ। ଠିକ୍ ଅଛି।
ତା ମାନେ ଆପଣମାନେ ହିସାବ ପାଇଗଲେ କୋଟା ହିସାବରେ 1.5ରୁ 2 ଲକ୍ଷ। ତାପରେ ପରେ ଆପଣଙ୍କର ବଳକା ଯେଉଁମାନଙ୍କୁ ବଞ୍ଚିତ ରଖାଯାଇଥିଲା, ସେଠି ରହିଲେ ପାଖାପାଖି 6ରୁ 6.5 ଲକ୍ଷ। ତାମାନେ 8, 8.5 ଲକ୍ଷ ହିତାଧିକାରୀମାନଙ୍କୁ ଘର ଦିଆଯିବ ବୋଲି ଆମ ପାଖରେ ହିସାବ ଅଛି। ତ ତେଣୁକରି ଯଦି ସେତିକି ଘର ଦିଆଯିବ, ତାହେଲେ ଯେଉଁ କୁହାଯାଉଛି ପାଖାପାଖି 15% ହିତାଧିକାରୀମାନଙ୍କୁ ପ୍ରଥମ ଫେଜ୍ରେ ନଭେମ୍ବର ମାସରେ ଦିଆଯିବ ଘର, ତାହେଲେ କେତେ ହେଉଛି? 15% ହେଲେ ଆପଣଙ୍କର 8 ଲକ୍ଷ ଯଦି ଧରି ନିଅନ୍ତୁ, ତାହେଲେ ପାଖାପାଖି ଆପଣଙ୍କର 1,20,000 ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଦିଆଯିବ। ପ୍ରଥମ ଫେଜ୍ରେ ଆବାସ ଘର ଦେଇ ଦିଆଯିବ, ୱାର୍କ ଅର୍ଡ଼ର ଦେଇ ଦିଆଯିବ, ତା ପୂର୍ବରୁ ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ମଧ୍ୟ ଆସିଯିବ। ଠିକ୍ ଅଛି। ତାପରେ ପରେ ଫେଜ୍ ୱାଇଜ୍ ଆପଣଙ୍କୁ ପୁଣି 10% ଏମିତି ହେଇକି ଚାରି ଫେଜ୍ରେ ଆପଣଙ୍କୁ ଘର ମଧ୍ୟ ବଣ୍ଟନ କରିଦିଆଯିବ। ସବୁଯାକ 8 ଲକ୍ଷ ହିତାଧିକାରୀମାନଙ୍କୁ ଘର ବଣ୍ଟନ କରିଦିଆଯିବ। ତା ସହିତ ମ୍ୟାକ୍ସିମମ୍ ହିତାଧିକାରୀମାନେ ଏଥର ପାଇଯିବେ, କାରଣ ଘର ସଂଖ୍ୟା ଅଧିକ ଅଛି, ବହୁ ମାତ୍ରାରେ 8 ଲକ୍ଷ ପାଖାପାଖି ଘର ଅଛି। ତା ସହିତ ଯେଉଁମାନେ ବହୁ ହିତାଧିକାରୀମାନେ, ପାଖାପାଖି 1 ଲକ୍ଷ ହିତାଧିକାରୀମାନେ ଅଲରେଡ଼ି ଅନ୍ତ୍ୟୋଦୟ ଘର ଯୋଜନାରେ ସାମିଲ ହୋଇସାରିଲେଣି, ସେମାନଙ୍କୁ ଅନ୍ତ୍ୟୋଦୟ ଘର ମିଳିସାରିଛି। ଆଉ 8 ଲକ୍ଷ ଯେଉଁ ହିତାଧିକାରୀମାନେ ପାଇବେ, ସେମାନଙ୍କର ବି ଗାଇଡ଼ଲାଇନକୁ ସରକାର ଏଥର ବହୁ ମାତ୍ରାରେ କୋହଳ କରିଦେଇଛନ୍ତି। ଯେମିତିକି ଦୁଇ ଚକିଆ ଯାନ ଥିଲେ, ଆପଣମାନଙ୍କ ପାଖରେ ସ୍କୁଟି ଥାଉ କି ବାଇକ୍ ଥାଉ କି ବୁଲେଟ୍ ଥାଉ, ଯାହା ବି ଥାଉ, ଆପଣମାନେ ଘର ପାଇବେ। ଆପଣମାନଙ୍କର ଯଦି ଟିଭି, ଫ୍ରିଜ୍ ଥିବ, ଘର ପାଇବେ। ମୋବାଇଲ ଫୋନ୍ ଥିଲେ ବି ଘର ପାଇବେ। ତା ସହିତ ଯଦି ଆପଣଙ୍କର ପକ୍କା କାନ୍ଥ ଥିବ, ଉପରେ କିନ୍ତୁ କେବଳ ଆଜବେଷ୍ଟସ୍ ପଡ଼ିଥିବ, ଯେହେତୁ ଘରର ଛାତ ପକ୍କା ନାହିଁ, ତ ତେଣୁକରି ପକ୍କା ଘରର ବିବେଚନା କରାଯିବ ନାହିଁ, ସରକାର ଅଲରେଡ଼ି ସୂଚନା ଦେଇସାରିଛନ୍ତି। ତ ସେମାନେ ବି ଘର ପାଇବେ। ଯେତେ ପୁଅ ସେତେ ଘର ପାଇବେ। ତାମାନେ ବାପାଙ୍କ ନାଁରେ ଅଲଗା ଘର ଆସିବ, ପୁଅମାନଙ୍କ ନାଁରେ ଅଲଗା ଘର ଆସିବ, ସ୍ୱାମୀ ପରିତ୍ୟକ୍ତା ଝିଅ ଥିଲେ ସେମାନଙ୍କ ନାଁରେ ଘର ଆସିବ, ବିଧବାଙ୍କ ନାଁରେ ଘର ଆସିବ, ଦିବ୍ୟାଙ୍ଗ ନାଁରେ ଘର ଆସିବ। ଏମିତି ବହୁ ହିତାଧିକାରୀମାନେ ପାଇବେ। ବହୁ ଗାଇଡ଼ଲାଇନକୁ ମଧ୍ୟ କୋହଳ କରାଯାଇଛି। ତ ମ୍ୟାକ୍ସିମମ୍ ହିତାଧିକାରୀମାନେ ଏଥର ପାଇଯିବେ। ପାଇବେନି କେଉଁମାନେ, କଟିଛି କେଉଁମାନଙ୍କର ନା ଟ୍ୟାକ୍ସ ପେଇ, ଜାଣିକି ରଖିଥାନ୍ତୁ, ଟ୍ୟାକ୍ସ ପେଇକି ଖୋଜି ଖୋଜିକି କଟାଯାଇଛି। ଯଦି ଆପଣ ସରକାରୀ ଚାକିରି ନ ବି କରିଥାନ୍ତୁ, ଆପଣମାନଙ୍କ ପାଖରେ 5 ଏକରରୁ ଉର୍ଦ୍ଧ୍ୱ ଜମି ନ ବି ଥାଉ, ଚାରିଚକିଆ ଯାନ ବି ନଥାଉ, କିନ୍ତୁ ଯଦି ଟ୍ୟାକ୍ସ ଦେଉଥିବେ, ତାହେଲେ ଆପଣମାନେ ଆଉ ପାଇବେ ନାହିଁ। କ'ଣ ନା ଘର ପାଇବେ ନାହିଁ। IT return ଯଦି କରୁଥିବେ, ଆପଣ ଘର ପାଇବେ ନାହିଁ। ତା ସହିତ ସରକାରୀ ଚାକିରି ତ କଟିଲେ ଜମାରୁ ପାଇବେ ନାହିଁ। ତା ସହିତ ଯଦି ଅଧିକ ଆପଣଙ୍କର ଜମି ଥିବ, ଚାଷ ଜମି ଥିବ, ସରକାର ତଥ୍ୟ ନେଇଯିବେ। କେଉଁଠୁ ନା ଖାଦ୍ୟ ଯୋଗାଣ ବିଭାଗ ତରଫରୁ ତଥ୍ୟ ନେଇଯିବେ, କେତେ ଧାନ କିଏ ବିକ୍ରି କରିଛି, କାହା ନାଁରେ କେତେ ଜମି ଅଛି। ତ ଯଦି ଆପଣମାନଙ୍କ ନାଁରେ 5 ଏକରରୁ ଉର୍ଦ୍ଧ୍ୱ ଜମି ଥିବ, ଆପଣମାନେ ଘର ପାଇବେ ନାହିଁ। ତା ସହିତ ସବୁଠୁ ବଡ଼ କଥା କି ପଞ୍ଚାୟତରାଜ ମନ୍ତ୍ରୀ ଅଲରେଡ଼ି ସୂଚନା ଦେଇଛନ୍ତି କି ଏଆଇ ଦ୍ୱାରା ଯାଞ୍ଚ ପ୍ରକ୍ରିୟା କରାଯିବ। ତାମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆପଣଙ୍କର ଯାଞ୍ଚ ପ୍ରକ୍ରିୟା କରାଯିବ। ଏଆଇ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମେସିନ୍ ଲର୍ଣ୍ଣିଂ, ଯାହାକି ଘଣ୍ଟା ଘଣ୍ଟା ଦିନ ଦିନ ଖୋଜେ, ଏଆଇ ଗୋଟେ ସେକେଣ୍ଡରେ ଆପଣଙ୍କ ସବୁ ତଥ୍ୟ କାଢ଼ିଦେବ। ସମ୍ପୂର୍ଣ୍ଣ ମାତ୍ରାରେ ଗୋଟିଏ ଆଧାର କାର୍ଡ଼ ନମ୍ବର ଏଆଇରେ ପକାଇଦେଲେ ଆପଣଙ୍କର କେଉଁ ବ୍ୟାଙ୍କରେ କେତୋଟି ଆକାଉଣ୍ଟ ଅଛି, କେତୋଟି ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣମାନଙ୍କ ନାଁରେ ଚାରିଚକିଆ ଯାନ ଅଛି କି ନାହିଁ, ଆପଣମାନଙ୍କର ଇନକମ୍ ସୋର୍ସ କେଉଁଠୁ ଅଛି, କେଉଁଠୁ କେତେ ଟଙ୍କା ଆସୁଛି, ଡିପୋଜିଟ୍ ହେଉଛି, ଗୋଟେ ସେକେଣ୍ଡରେ ଏଆଇ ସବୁଯାକ ତଥ୍ୟ ରଖିଦେବ। ଆପଣମାନେ ଯୋଗ୍ୟ ନା ଯୋଗ୍ୟ ନୁହେଁ, ସେଥିପାଇଁ ଏଆଇକୁ ବର୍ତ୍ତମାନ ସବୁଯାକ ଡିପାର୍ଟମେଣ୍ଟରେ ବ୍ୟବହାର କରାଯାଉଛି। ଆଉ ଏଆଇ ସମ୍ପୂର୍ଣ୍ଣ ମାତ୍ରାରେ ତଥ୍ୟ ସାମ୍ନାରେ ଆଣିକି ରଖିଦେବ। ଠିକ୍ ଅଛି। ତ ଏଥର କିନ୍ତୁ ଅଯୋଗ୍ୟ ଆଉ ବେଶୀ ସାମିଲ ହେଇପାରିବେ ନାହିଁ। ବହୁ ଯୋଗ୍ୟମାନେ ବାହାରିବେ। ଆଗରୁ ଯେଉଁମାନେ ବି ଘର ପାଇଥିଲେ, ସେମାନଙ୍କୁ ମଧ୍ୟ ଏଆଇ ଧରିବ। ଆଉ ମ୍ୟାକ୍ସିମମ୍ ହିତାଧିକାରୀମାନେ ଯେଉଁମାନେ ପାଇବେ, ସେମାନେ ଯୋଗ୍ୟ ନିଶ୍ଚିତ ହେଇଥିବେ। ଆପଣଙ୍କ ନାଁରେ ୱାର୍କ ଅର୍ଡ଼ର ହେଇଗଲା ମାନେ ଆଉ ଆପଣଙ୍କୁ କେହି ବି କାଟିପାରିବେ ନାହିଁ। ତ ଆପଣମାନେ ଜାଣିକି ରଖିଥାନ୍ତୁ, ନଭେମ୍ବର ମାସ ପ୍ରଥମ ସପ୍ତାହ ପାଖରୁ ଘର ପାଇବେ। ସବୁଠୁ ବଡ଼ କଥା କି କେଉଁ ଜିଲ୍ଲାରୁ କେତେ ହିତାଧିକାରୀମାନେ ପାଇବେ। ଦେଖନ୍ତୁ, ସବୁ ଜିଲ୍ଲାର କିଛି କିଛି ହିତାଧିକାରୀମାନଙ୍କୁ ଘର ବଣ୍ଟନ କରାଯିବ। ପର୍ଟିକୁଲାରଲି କେଉଁ ଜିଲ୍ଲାରେ ପ୍ରଥମ, ଦ୍ୱିତୀୟ ଏମିତି କରିକି ଦିଆଯିବ ନାହିଁ। ସବୁ ଜିଲ୍ଲାରୁ କିଛି କିଛି ହିତାଧିକାରୀମାନଙ୍କୁ ଘର ବଣ୍ଟନ କରାଯିବ। ଏମିତି ଫେଜ୍ ୱାଇଜ୍ ଚାରିଟି ଫେଜ୍ରେ ସବୁ ଯାକ ହିତାଧିକାରୀମାନଙ୍କୁ ଘର ଦେଇ ଦିଆଯିବ। ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।